କରିଥିଲୁ ମୁଗ, ପନିପରିବା, ଦାଳୁଆ 17-18 ଜମି ଲୋନ କରିକି ଆଣି ଲକ୍ଷ ଲକ୍ଷ ଟଙ୍କା ଆମେ ସେ ଜମିରେ ଖଟିକିରି ପେଟକୁ ଦାନା ଦିଟା ଲାଭ କରିବା ନାଗି ଚାଷୀ କରିଥିଲୁ। ସବୁ ବର୍ଷ ଆମେ ମିଶି ପାଟନାଳରୁ ପାଣି ନେଇକିରି ଚାଷ କରୁ। ଏ ବର୍ଷ ବି ସେଇ ପାଟନାଳରୁ ପାଣି ନେଇ ଚାଷ କଲୁ। ଏଇ ମେଗା ପ୍ରୋଜେକ୍ଟ ପାଣି ପଶିକିରି, ଲୁଣା ପାଣି ପଶିକିରି ଧାନ ଜମି ନଷ୍ଟ ହେଲା। ଆମେ ବହୁତ କଲେକ୍ଟର, ଚେୟାରମ୍ୟାନ କତିରେ ସବୁ ଦରଖାସ୍ତ ଲେଖିଦେଲୁ, ସେମାନେ କେହି ଶୁଣିଲେ ନା। ହଁ, ଆଜିକାଲି ଆଜିକାଲି ଦୌଡ଼ି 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 ଲାଷ୍ଟକୁ କିଛି ନ ଶୁଣିଲେ। ଆମର ଦାବି ପୂରଣ ହବ, ଆମର ଯୋଉ ଚାଷ ଜମି ନଷ୍ଟ ହେଇଛି ତାର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ପୋଲିସ ଷ୍ଟେସନ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମର ଏତିକି ଅନୁରୋଧ। ଯେପର୍ଯ୍ୟନ୍ତ ଆମକୁ ମଳିମୁଣ୍ଡିଆ ସେମାନେ କଣ ପାଇଁ କହିବେ? ଆମର କଣ ତାଙ୍କର ଯୋଉ ଆମେ ଚାଷୀ ଚାଷ କରିବାରୁ ସବୁ ଦେଶକୁ ଯାଉଛି ଚାଉଳ, ବିରି, ମୁଗ, ପନିପରିବା ସବୁ ସେଇ ପାଇଁ ବଞ୍ଚୁଛନ୍ତି। ଚାଷୀକି ଯଦି ମୂଳି ମୁଣ୍ଡିଆ କହିବେ, ଚାଷୀ କରି କାହାକୁ ଯୋଉ ଧାନ ଚାଉଳ ଯୋଗେଇ ତମେ ଖାଇବ? ବସିକିରି ଚେୟାର ଉପରେ ଗୋଡ ବାଡ଼େଇବ, ଟେବୁଲରେ ବାଡ଼େଇବ, ଧୋକାବାଜ କରି ପଇସା, ଗରିବର ଦୁଃଖ ନ ଶୁଣି, ଚାଲବର ଦୁଃଖ ଶୁଣି ତା ପଛରେ ନାଗିବ। ଆମେ ଚାଷୀ କଣ ଏମିତି ଚାଷ ଜମି କରିଥିଲୁ ଆମ ପରିବାରକୁ ନଷ୍ଟ କରିବା ନାଗି ନା ଆମ ଜୀବନ ଆତ୍ମା ହତ୍ୟା? 17 ଏକର ଜମି କରିଥିଲୁ ଚାଷ। ଲୋନ ବ୍ୟାଙ୍କରୁ ଆଣିଛୁ, ଆମର ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଏମିତି ଲୋନ କରିକି ଆମେ ଚାଷୀମାନେ ଚାଷ କରୁଥିଲୁ। ତା ସୋସାଇଟିରୁ ଆଣିଥିଲୁ 3 ଲକ୍ଷ ଟଙ୍କା ଲୋନ। ତାପରେ ଆମର ଯୋଉ ଗାଈ ଗୋରୁ ସେ ପାଣି ପିଇବାରୁ ଝାଡ଼ା ହଉଚୁନି, ମାଛ ମରିଯାଉଚୁନି, ସାପ ବେଙ୍ଗ ବି ମରିଯାଉଚୁନି, ଘାସ ବି ମରିଯାଉଛି। ଆମେ ଚାଷୀ କେତେ ସହିବୁ? ଏମିତି ଲୋନ ଆଣି ମାସକୁ ମାସ ସୁଧ ମୂଳ ଗଣିବୁ। ସେମାନେ ନିଷ୍ପତ୍ତି କଣ ପାଇଁ ନଉନାହାନ୍ତି? ଶେଷ ସମୟରେ ଆମକୁ କହିବେ ମଳିମୁଣ୍ଡିଆ। ଆମ ମୁଣ୍ଡରେ ମଳି ଅଛି, ତାଙ୍କ ମୁଣ୍ଡରେ ମଳି ନାହିଁ। ସେମିତି ବ୍ୟବହାର କରୁଛନ୍ତି। ପଇସା ରୋଜଗାର କରୁଛି, ଆମ କତିରେ ପଇସା ନାହିଁ। ଆମେ ଚାଷୀ ଦେଶକୁ ଧାନ ଯୋଗାଉଛୁ, ବିରି ମୁଗ ଯୋଗାଉଛୁ, ମାଣ୍ଡିଆ ଯୋଗାଉଛୁ, ସବୁ କିଛି ଆମେ ଯୋଗାଉଛୁ। ଯୋଉ ଚାଷୀ ହଉ, ଯେମିତି ହଉ, ତାର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ଘେରାଉ କରିବୁ, କଲେକ୍ଟର ଅଫିସକି ଯିବୁ, ଚେୟାରମ୍ୟାନ କତିକି ଯିବୁ, ବିଡିଓକୁ ଯିବୁ, ରାସ୍ତା ଘେରାଉ କରିବୁ। ଏମିତି ଆନ୍ଦୋଳନ ଜାରି ରହିବ।
ବିଷାକ୍ତ ଲବଣଯୁକ୍ତ ପାଣିରେ ଜଳିଯାଇଛି ରବି ଫସଲ ଓ ଗାଈ ଗୋରୁ, ଛେଳି ମେଣ୍ଢା ବିଷାକ୍ତ ପାଣି ପିଇ ଅସୁସ୍ଥ ହୋଇପଡ଼ୁଥିବା ବେଳେ ସାପ, ବେଙ୍ଗ ଇତ୍ୟାଦି କୀଟପତଙ୍ଗ ମରିଯିବାରୁ ଚାଷୀମାନେ ଗତ ମାର୍ଚ୍ଚ 3 ତାରିଖ ଦିନ ପଟ୍ଟାମୁଣ୍ଡେଇ କୃଷି ଅଧିକାରୀ, ତହସିଲଦାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ପାନୀୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିବାରୁ ଏହାର ପ୍ରତିବାଦରେ ଚାଷୀମାନେ ମାର୍ଚ୍ଚ 24 ତାରିଖରେ ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ କମ୍ପାନୀର ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଆଜିକୁ 22 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବିଧାନସଭା ଘେରାଉ କରିବେ ବୋଲି କହିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କୃଷି ଜିଲ୍ଲା ଅଧୀନରେ ଥିବା ପୋହଳ ମୌଜାରେ ନପଙ୍ଗ, ବାଟିପଡ଼ା, ପୋହଳ, ଗଣ୍ଡୁକୁଳ ଇତ୍ୟାଦି ଗାଁର ଚାଷୀମାନେ ଚଳିତ ରବି ଋତୁରେ ମୁଗ, ବିରି, ଦାଳୁଆ ଧାନ ଓ ବିଭିନ୍ନ ପନିପରିବା, କାଠ ଫସଲ ସମବାୟ ସମିତି, ମହିଳା ସ୍ୱୟଂଶାସିତ ଗୋଷ୍ଠୀ, ସୋସାଇଟି ଓ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଧାର କରଜ କରି କରିଥିଲେ ଚାଷ। ଚାଷୀମାନେ ମୁଖ୍ୟତଃ ପାଟନାଳୀ ଉପରେ ନିର୍ଭର କରି କରିଥିଲେ ଚାଷ। ପୋହଳ ମୌଜାରେ ନିର୍ମାଣ ହେଉଛି ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ କମ୍ପାନୀର ମେଗା ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପରୁ ବାହାରୁଥିବା ବିଷାକ୍ତ ରାସାୟନିକ ଲବଣଯୁକ୍ତ ପାଣିକୁ କମ୍ପାନୀ କର୍ତ୍ତୃପକ୍ଷ ପାଟନାଳୀକୁ ଛାଡ଼ିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା, ଗାଈ ଗୋରୁ, ଛେଳି ମେଣ୍ଢା ବିଷାକ୍ତ ପାଣି ପିଇ ଅସୁସ୍ଥ ହେବା, ସାପ, ବେଙ୍ଗ, କୀଟପତଙ୍ଗ ଇତ୍ୟାଦି ଏହି ବିଷାକ୍ତ ପାଣି ପିଇ ମରିଯିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରି ଗତ ମାର୍ଚ୍ଚ 3 ତାରିଖରେ ପଟ୍ଟାମୁଣ୍ଡେଇ କୃଷି ଅଧିକାରୀ, ତହସିଲଦାରଙ୍କଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ପାନୀୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ବିଶ୍ୱଜିତ ମିଶ୍ର ଚାଷୀମାନଙ୍କୁ ମଳିମୁଣ୍ଡିଆ କହି ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ଚାଷୀମାନେ ମାର୍ଚ୍ଚ 24 ତାରିଖରେ ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ କମ୍ପାନୀର ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ପାନୀୟ ଜଳଯୋଗାଣ ସହକାରୀ ନିର୍ବାହୀ ଯନ୍ତ୍ରୀ ଭବାନୀ ଶଙ୍କର ଦାସ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଆଜିକୁ 22 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବିଧାନସଭା ଘେରାଉ କରିବେ ବୋଲି କହିଥିବା ବେଳେ ଆଇଜେୟୁ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ରାଜ୍ୟ ସଂଘ ସଭ୍ୟ ବରିଷ୍ଠ ସାମ୍ବାଦିକ ବୁଦ୍ଧିଜୀବୀ ବାବୁରାମ ନାୟକ କହିଛନ୍ତି, ପୋହଳ ମୌଜାରେ ଦୁଇଟି ମିଲ୍ର ପାଣି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଣି ଏହି ପାଟନାଳୀକୁ ଛଡ଼ାଯାଇଛି। କାହାର ଦୂଷିତ ପାଣିରେ ଫସଲ ସମ୍ପୂର୍ଣ୍ଣ ଜଳିଯାଇ ନଷ୍ଟ ହୋଇଯାଇଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରିବାକୁ କହିଛନ୍ତି।
ସେ କାମରୁ ଯେଉଁ ଲବଣଯୁକ୍ତ ପାଣି କେମିକାଲ ଯୁକ୍ତ ପାଣି ବାହାରୁଛି, ସେ ପାଣିକି ନେଇ ପାଟନାଳୀରେ ଗୋଟେ ନାଳି ଖୋଳି ଜେସିବି ସାହାଯ୍ୟରେ ପାଟନାଳୀରେ ନେଇ ଛାଡ଼ିଛନ୍ତି, ଯାହାଫଳରେ କି ସେ ପାଟନାଳୀରୁ ଆମେ ପାଣି ଉଠେଇ ପ୍ରତିବର୍ଷ ଚାଷ କରୁ। ଏ ବର୍ଷ ମଧ୍ୟ ସମସ୍ତ ଚାଷୀ ଭାଇମାନେ ସେଠୁ ପାଣି ନେଇଛନ୍ତି ପମ୍ପ ଦ୍ୱାରା। ଏଇ ଚାଷ କରିବା ଦ୍ୱାରା ସେ ପାଣି ଯେଉଁ ଜମିରେ, ଚାଷ ଜମିରେ ପୁରେଇଲେ, ସେ ଚାଷ ଜମି ସବୁ ଧୀରେ ଧୀରେ ମରିଗଲା, ନଷ୍ଟ ହେଇଗଲା। ଆମେ ସେ ବିଷୟରେ ମଧ୍ୟ ଏଠି ଆସି ମେଗା ପ୍ରୋଜେକ୍ଟରେ କମ୍ପ୍ଲେନ୍ କଲୁ। ସେ ବନ୍ଦ କରିଦେବେ ଦିନରେ, ରାତିରେ ପୁଣି ଖୋଲିଦେବେ, ସେ ପାଟନାଳୀକୁ ପୁଣି ପାଣି ଯିବ। ଆମର ସମସ୍ତ ଫସଲ ଆଜି ମରିକି ପୁରା ଝୋଟ ହେଇଯାଇଛି। ଆମେ ଏ ବିଷୟରେ କଲେକ୍ଟର ଗ୍ରିଭାନ୍ସରେ ଦେଲୁ, କଲେକ୍ଟର ମଧ୍ୟ ଶୁଣିଲେନି। ଏଠି ମେଗା ପ୍ରୋଜେକ୍ଟରେ ଦେଇଥିଲୁ, RWSS ଜେଇକି ଦେଲୁ। ଜେଇ କହିଲେ, ମୁଁ ଦେଖେ ସେ ବିଷୟରେ କ'ଣ ହେଇଛି, ମୁଁ କହିବି। ପୁଣି 2 ଦିନ ପରେ ଗଲୁ, କ'ଣ ହେଲା ସାର୍? ନା, ଆମେ ଯାଇଥିଲୁ ଲ୍ୟାବ୍ କରିବା, ଟେଷ୍ଟ କରିବା ପାଇଁ ପାଣି ଆଣିଛି। ମିଶ୍ର ସାର୍। ମିଶ୍ର ସାର୍ କହିଲେ, ତମେ ପାଣି ଟେଷ୍ଟ କରିଛ, କେମିତି ଜାଣିଲ ଲବଣଯୁକ୍ତ ଖାରିଆ ବୋଲି? କହିଲି, ସାର୍, ବଟଲରେ ନେଇକିରି ଆସିଛୁ, ଆପଣ ଦେଖୁନାହାନ୍ତି। କହିଲେ, ତମେ କେମିତି ଜାଣିଲ? ଆମେ କହିଲେ, ପାଟିରେ ପୁରେଇ ଦେଖନ୍ତୁ। ଆମେ କ'ଣ ତମରି ଭଳିଆ ମଳିମୁଣ୍ଡିଆ ଚାଷୀ ହେଇଛୁ, ପାଟିରେ ପୁରେଇକି ଟେଷ୍ଟ କରିବୁ? ଏଇ ଆମ ପାଖରେ ବିସ୍ଲେରୀ ବୋତଲ ଅଛି, ଆମେ ଏ ପାଣି ପିଉଛୁ, ଆମେ ସେ ପାଣି କାହିଁ ପିଇବୁ? ତମେ ସେଇ ପାଣି ପିଅ। ଆମେ ଆଉ ଦୁଇ ତିନି ଜଣ ଚାଷୀ ଭାଇ ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇ।
ଆପଣଙ୍କ ଦାବି କ'ଣ ରହିବ?
ଆମର ଯାହା କ୍ଷୟକ୍ଷତି ହେଇଛି, ଆମେ ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ଚାଷ ଯେତକ ସମସ୍ତେ ଚାଷ କରିଛନ୍ତି ଲୋନ୍ କରି ଚାଷ, ଆମେ ଲୋନ୍ ସୁଝିବୁ କେମିତି? ଆମ ପରିବାର ଏ ବର୍ଷ ପ୍ରତିପୋଷଣ କରିବୁ କେମିତି?
ମୁଁ ଏଇ ଦାଳୁଆ ଚାଷ ଏଠି 4 ଏକର ଜମି ଚାଷ କରିଥିଲି। ଏମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଗ୍ରୁପରେ ଚାଷ କରିଥିଲୁ। ମେଗା ପ୍ରୋଜେକ୍ଟ ଯେଉଁ ପାଣି ଛାଡ଼ି ଏ ଡିସେମ୍ବର ମାସରେ ଯେଉଁ ଗୋଟେ ନାଳି କରିକିରି ପାଟନାଳିକି ପାଣି ଛାଡ଼ିଦେଲା, ଯାହାଫଳରେ କି ଆମେ ତା ବିଷୟରେ ଜାଣିନଥିଲୁ। ଆମେ ଦୀର୍ଘ ଦିନ ଧରି ପାଟନାଳିରୁ ପାଣି ଉଠେଇ ଚାଷ କରୁ। ଏ ଦାଳୁଆ ଚାଷ, ମୁଗ, ବିରି ଫସଲ ବି କରୁ। କିନ୍ତୁ ଏ ପାଣି କେମିକାଲ ଯୁକ୍ତ ପାଣି ଯିବା ଦ୍ୱାରା ଆମ ଫସଲ ସୁନୁକୁ ରହୁ ରହୁ ମରିଗଲା। ଆ ଦ୍ୱାରା ଆମେ ଆଙ୍କୁ ପଚାରିବାରୁ ମିଶ୍ର ବାବୁ ଆମକୁ କହିଲେ, ତମେ ମଳିମୁଣ୍ଡିଆ, ଆମ ପାଣି କ'ଣ ନମ ନଷ୍ଟ ହେଲା, ଆମକୁ କିଛି ଦେଖୁନାହାନ୍ତି। ମିଶ୍ର ବାବୁ ଜେଇ ତାଙ୍କୁ ଯାଇ ଭେଟିଲୁ, ଆପଣଙ୍କ ପାଣି ଯାଇକିରି ଆମ ପ୍ରୋଜେକ୍ଟ ନଷ୍ଟ କରୁଛି, ଆମ ଚାଷ, ଆପଣଙ୍କ ପ୍ରୋଜେକ୍ଟ ପାଣି ଯାଇକିରି ଆମ ଚାଷ ଜମିରେ ପଡ଼ି ନଷ୍ଟ ହେଉଛି, ପାଟନାଳି ଆପଣଙ୍କୁ ଛାଡ଼ିଛନ୍ତି। କାହିଁକି ନା ଆମ ପାଣି କାହିଁକି ନଷ୍ଟ ହେବ? ମୁଁ ଆଜ୍ଞା, ଦେଖନ୍ତୁ ଟେଷ୍ଟ କରି ନିଜେ। ଆମେ ଚାଖି ଦେଖିଲୁ, ଲୁଣିଆ ଲାଗୁଛି, ଏ କେମିକାଲ ପାଣି, ଏହାଦ୍ୱାରା ଆମ ଚାଷ ନଷ୍ଟ ହେଇଯାଉଛି। ଆରେ ତମେ ମଳିମୁଣ୍ଡିଆ ଲୋକ, ତମେ ଟେଷ୍ଟ କରିବ, ଆମେ କ'ଣ ଟେଷ୍ଟ କରିବୁ? ଆମର ଅଛି ମେସିନ୍ ଟେଷ୍ଟ କରିବାକୁ, ତମେ ଯାଅ ଯାଅ, ତମକୁ କିଏ କହିଲା ପାଟନାଳୁ ଚାଷ କରିବାକୁ? ଆମେ ପାଣି ଆମର ଅର୍ଡ଼ର ଅଛି, ଆମେ ଛାଡ଼ିବୁ ଏଠିକି। ଏହା କହି ଆମକୁ ବାରମ୍ବାର ବିରୋଧ କଲେ। ଆମେ ଆଉ ଏମାନେ ଏ ଅଫିସ, ସେ ଅଫିସ, ଜିଲ୍ଲା କୃଷି ଅଫିସ, ହର୍ଟିକଲଚର ଅଫିସ, ସବୁ ଅଫିସକି ଯାଇ ପହଞ୍ଚିଛୁ। କିନ୍ତୁ ଏମାନଙ୍କର କୌଣସି ଆମର କ୍ଷତିପୂରଣ ଦେବା ପାଇଁ ଦୌଡ଼ି ଦୌଡ଼ି ଦୀର୍ଘ 20-21 ଦିନ ହେଲା ଦୌଡ଼ି ଦୌଡ଼ି ଶେଷ ମୁହୂର୍ତ୍ତରେ ଆମେ ଏଇ ମେଗା ପ୍ରୋଜେକ୍ଟ ପାଖରେ ଆସି ଗଣଧାରଣାରେ ବସିଛୁ। ଆମେ ଯଦି ଆମର କଥା କେହି ନ ଶୁଣନ୍ତି, ଏ ଆନ୍ଦୋଳନ ଆମେ ତୀବ୍ର ଆହୁରି ଆଗକୁ ଜାରି ରଖିବୁ। ଏଭଳି କି ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଆସେମ୍ବଲି ପର୍ଯ୍ୟନ୍ତ ଆମେ ଯିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ଥାନା ଘେରାଉ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଚାଷୀ କ'ଣ ଏତେ ମଳିମୁଣ୍ଡିଆ ଯେ କି ସାରା ଦୁନିଆକୁ ଖାଇବାକୁ ଦେଇ ଆମେ ଶେଷରେ ଏଇ ହତାଶ ଏଇ ଆମେ ମରିବୁ, ନହେଲେ ଆତ୍ମହତ୍ୟା ଦେବୁ ଏଇ ଗଣଧାରଣା ପାଖରେ। ଆମର ଶେଷ ନିଷ୍ପତ୍ତି ଏଇଆ। ଆମେ ଦୀର୍ଘ ଦିନ ହେଲା ଲୋନ୍ କରି, ଦୀର୍ଘ ଦିନ ହେଲା ଚାଷ କରି ଆସି ଶେଷ ଅବସ୍ଥା ଯଦି ଆମର ଏଇଆ ହୁଏ, ଆମ ପିଲା ଛୁଆ ଭାସିଯିବେ, ଆମେ କ'ଣ କରିବୁ?
ଉଜୁଡ଼ି ଯାଇଛି ଏବଂ ଗାଈ ଗୋରୁ ପିଇକି ଝାଡ଼ା ର ଶିକାର, ପତଳା ଝାଡ଼ା ଶିକାର ହେଇଛନ୍ତି, ମାଛ ମରି ଯାଉଛନ୍ତି। ଏବଂ ଆପଣ ବି ଦେଖିବେ, ଏଇଠି ବି ଦେଖିବେ, ଏ ଯେଉଁ ଆମର ଘାସ ବି ଏମିତି ଘାସ ସାପ ତକାତେ ମରିକି ପଚିକି ପଡ଼ିଛି। କିନ୍ତୁ ଆମେ ଆର ଗୋଟେ ଯେତେବେଳେ ଆମେ ଜାଣିଲୁ, ଜାଣିଲା ପରେ ଉପର ଅଫିସରକୁ କ'ଣ ପାଇଁ ହେଉଛି ସେଥିପାଇଁ ଗୋଟେ ଦାବିପତ୍ର ନେଇକି ଯାଇଥିଲୁ। ଗଲାବେଳେ ଆମର ଯେଉଁ ଜେଇ ଅଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଜେଇ କହିଛନ୍ତି, RWSର ଜେଇ, ଯେଉଁ ଜେଇ ମିଶ୍ର ବାବୁ ଅଛନ୍ତି, ମୁଁ ଶୁଣିବାକୁ ପାଇଲି ଆମ ଚାଷୀମାନେ ଗଲାବେଳକୁ ସେ ତାଙ୍କୁ କହିଛନ୍ତି ଯେ ଆମେ କ'ଣ ମଳିମୁଣ୍ଡିଆ। ସେମାନେ ଜାଣିବା ଦରକାର ଯେ ସେ ତାଙ୍କ ବାପା କିମ୍ବା ତାଙ୍କର ଜେଜେବାପା ଏଇ ଚାଷ ଦିନେ ଚାଷ କରୁଥିଲେ। ସେମାନେ ଚାଷୀଙ୍କୁ ମଳିମୁଣ୍ଡିଆ କହିବାର ଉଦ୍ଦେଶ୍ୟ କ'ଣ? ଯେଉଁ ଖାଇବା ସେ ରାତି ପାଇଲେ ଯେଉଁ ତିନି ବକ୍ତ ଚାରି ବକ୍ତ ଖାଉଛନ୍ତି, ସେଇଟା ଏଇ ଚାଷୀମାନେ ଖରା ତରା ଝାଳ ବୋହିକି ତାଙ୍କୁ ଖାଇବାକୁ ଦେଉଛନ୍ତି। ସେମାନେ ଜାଣିବା ଦରକାର, ଗୋଟେ ଚାଷୀକୁ କହିବା ଅପେକ୍ଷା ତାଙ୍କର ନିଜ ବାପା ମା ଏବଂ ତାଙ୍କ ପୂର୍ବ ପିଢ଼ିକି ଏକ ଅପମାନଜନିତ ମନ୍ତବ୍ୟ ଦେବା, ଆମେ ଆଶା କରୁନୁ ସେମିତି ମନ୍ତବ୍ୟ ଦିଅନ୍ତୁ। ଏବଂ ଆମର ଦୁଇଟି ଦାବି ଅଛି। ତୁରନ୍ତ ଆମର କ୍ଷତିପୂରଣ ଯେଉଁ ଚାଷୀମାନଙ୍କର ହେଇଛି, ସେଇଟା ତୁରନ୍ତ ତାକୁ ହିସାବ କରାଯାଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟରେ ଏ ଯେଉଁ ପାଣି ସେମାନେ ଏଠୁ ଯେଉଁ ବାହାରୁଛି, ତାକୁ କିଭଳି ବ୍ୟବସ୍ଥା କରି ଠିକ୍ ଢଙ୍ଗରେ କରାଯାଇ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ସାରାଯାଉ। ଆମର ଯଦି ଆମ ଦାବି ପୂରଣ ନଯାଏ, ଯେଉଁ ଅଫିସରମାନେ ଚାଷୀଙ୍କୁ ଅପମାନ କରିଛନ୍ତି, ତା ପାଇଁ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ରାଜରାସ୍ତା ଏବଂ ଏମିତିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ବିଧାନସଭା ଘେରାଉ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ତାଙ୍କର କ୍ଷତିପୂରଣ ଭରଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନା, ଏଇ ମଝି 5 ଦିନ 10 6 ଦିନ ପୂର୍ବରୁ ଆସିଥିଲେ ଚାଷୀମାନେ ଅଭିଯୋଗ କରିବାକୁ ଯେ ତାଙ୍କ ଚାଷ ଜମି ନଷ୍ଟ ହେଇଛି ବୋଲି। ତ ମୁଁ ତାପରେ ମୋ ଟିମ୍, ଯେଉଁ ଲାବୋରେଟୋରୀର ଟିମ୍, ସାମ୍ପୁଲ କଲେକ୍ଟର ଟିମ୍କୁ ପଠେଇଥିଲି ସାମ୍ପୁଲ କଲେକ୍ସନ, ପାଣିର କଲେକ୍ସନ କରିବା ପାଇଁ। ତ ମୁଁ ଅଲରେଡ଼ି ଦେଇଦେଇଛି ଆମ ଲାବୋରେଟୋରୀରେ। ତ ଯାହା ଲାବୋରେଟୋରୀରେ ଯାହା ବାହାରିବ, ସେ ଅନୁସାରେ ମୁଁ ମୋ ଉପରିସ୍ଥ ଅଧିକାରୀକୁ ମୁଁ ଜଣେଇଦେବି ଆଉ।
ଆମର ଯିଏ ଆପଣଙ୍କ ଅଧୀନରେ ଅଛନ୍ତି, ଆପଣଙ୍କ ଅଫିସ ଷ୍ଟାଫ ମିଶ୍ର ବାବୁ ଜେଇ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମଳିମୁଣ୍ଡିଆ କରିଛନ୍ତି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଦେଖିବା ଭିତରେ ତ ମୁଁ ଏକଥା ମୁଁ କେବେ ଶୁଣିନଥିଲି। ମୋ ଏବେ ଦୃଷ୍ଟିରୁ ଅବଗତି ଆଇଲା ଏବେ, ତ ମୁଁ ବୁଝିବି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ମୁଁ ଶୁଣିନି ଯେ କ'ଣ କହିଛନ୍ତି ବୋଲି।
ଆପଣ ବୋଧେ ଆପଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତ?
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ ନେବେ ତ ବୁଝିସାରିଲା ପରେ?
ମୁଁ ଆଗେ ବୁଝେ କ'ଣ ହେଇଛି କ'ଣ ନାହିଁ।
ସତ୍ୟାସତ୍ୟ ଅଛି?
ସତ୍ୟାସତ୍ୟ ଅଛି ନା ନାହିଁ, ମୁଁ ବୁଝିକିନା।
ଆମ ଅଞ୍ଚଳରେ ଯେଉଁ 17 ଏକର ସେମାନେ ଡାଳୁଅ କରିଥିଲେ ଯେଉଁ ଚାଷୀମାନେ ଏବଂ ମୁଗ ଆଉ ବିରି ଯେଉଁ ଚାଷୀ ସାଧାରଣତଃ 30-40 ଏକର ଜମି କି ବେଶୀ ହବ ପକେଇଥିଲେ, ଯେଉଁ ପାଟନାଳୀଟି ଯାଇଛି, ସେ ପାଟନାଳୀ କରରେ ସେ ଚାଷ ସବୁ କରୁଥିଲେ। ସେ ପାଟନାଳୀଟି ଆମର ସୋବଳା ମୌଜା ଠାରୁ ମୂଳବସନ୍ତ ଦେଇ ପୋହଳ ବାଟିପଡ଼ା କର ଦେଇକରି ଯାଇକରି ଗୋବରୀ ନଦୀରେ ତେଲାସ୍ତ ଦେଇ ଗୋବରୀ ନଦୀରେ ସଂଯୋଗ ହେଇଛି। ଏବଂ ସେ ପାଟନାଳୀରେ ପାଣିରୁ ଇଏ ଚାଷୀ ପୋହଳ ବାଟିପଡ଼ାର ଚାଷୀମାନେ ଏବଂ କିଛି ପାଖ ମୌଜାର ଭାଗ ଚାଷୀମାନେ, ସେମାନେ ସେ ଜମି ଉପରେ ମୁଗ ବିରି ପକେଇବା ସହିତ ଧାନ ମଧ୍ୟ ଚାଷ କରିଥିଲେ, ଡାଳୁଅ ଧାନ କରିଥିଲେ। ତେଣୁ ଚାଷ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ପାଟନାଳୀରୁ ପାଣି ନେଇ ସେ ଚାଷ କଲା ପରେ ସେ ଫସଲ ଗୁଡ଼ିକ କ୍ରମଶଃ ମରିବାକୁ ବସିଲା। ଚାଷୀ ଜାଣିପାରିଲା ନାହିଁ ସେ କାହିଁକି ଗୋଟେ ଫସଲ ଗୁଡ଼ା ନଷ୍ଟ ହେଇଯାଉଛି। ସିଏ ତାକୁ ଅନୁଧ୍ୟାନ କରିବାକୁ ଚିନ୍ତା କରିବାରୁ ସେ ପାଣିକି ମୁହଁରେ ପୂରେଇ ପିଇଲା ବେଳକୁ ଲୁଣେଇ ଲାଗିଲା। ସେ ଆସେସମେଣ୍ଟ କଲେ ଚାଷୀମାନେ ଯେ ଏ ଯେଉଁ ଆମ ସେ 14 ନମ୍ବର କେନାଲ ଯେଉଁଟା ଯାଇଛି, ସେ ପାଟନାଳୀ ଉପର ଦେଇ ଯାଇଛି, ସେ 14 ନମ୍ବର କେନାଲ ପାଖରେ ଆମର ତିନୋଟି କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ହେଉଛି ମେଗା ପ୍ରକଳ୍ପ, ଯେଉଁଟାକି ପାଣି ଇଏ ଅଞ୍ଚଳକୁ ଯୋଗାଇବା ପାଇଁ ମେଗା ପ୍ରକଳ୍ପଟି ଆରମ୍ଭ କରାଯାଇଛି ଏବଂ ସେଇ 14 ନମ୍ବର କେନାଲର ଦୁଇ ପାର୍ଶ୍ୱରେ ଦୁଇଟି ମିଲ୍ ମଧ୍ୟ ଅତିବାହିତ ହେଇଛି ବା କାର୍ଯ୍ୟକ୍ରମ କରୁଛି। ସେ ପାଣି ଗୁଡ଼ିକ ସେଇ ପାଟନାଳୀ ଦେଇକିରି, ସେ ମିଲ୍ର ପାଣି ଆଉ ମେଗା ପ୍ରକଳ୍ପର ପାଣି ସେଇ ପାଟନାଳୀ ଦେଇକିରି ଅତିବାହିତ ହେଉଛି, ଯେଉଁଟାକି ନିଷ୍କାସନ ହେଉଛି, ଗୋବରିକି ଯାଉଛି। ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଲା, ଯେଉଁ ସାଧାରଣତଃ ଚାଷୀ ତ ତା କ୍ଷୟକ୍ଷତି ପାଇଁ ସିଏ ଉପରସ୍ଥ ଅଫିସରଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛି, RWSSର ଯିଏ ଜେଇ ଅଛନ୍ତି, ପାନୀୟ ଜଳ ଯୋଗାଣର ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ମଧ୍ୟ ଜଣେଇଛନ୍ତି। ଜଣେଇଲା ପରେ ସେଇ ଯେଉଁ ଚାଷୀକୁ ଯେଉଁ ଦୁର୍ବ୍ୟବହାର କରିବା, ଚାଷୀ ଗୋଟିଏ ମଳିମୁଣ୍ଡିଆ ବ୍ୟବହାର ଯେଉଁ କହିବା, ଯେଉଁ ଭାଷାଟି କହିବା, ଏଇଟା ଅତି ଦୁଃଖଦାୟକ କଥା। ତେଣୁ ମୁଁ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ନିବେଦନ କରୁଛି ଯେ ଜଣେ ଗୋଟେ ଅଞ୍ଚଳ ଥିବା ପାନୀୟ ଜଳ ସମ୍ପଦକୁ ଲୋକମାନଙ୍କ ସ୍ୱାର୍ଥରେ ବିନିଯୋଗ କରିବା ପାଇଁ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ କୋଉଭଳି ଭାବରେ ପାଣି ଯୋଗାଉଥିବେ ତାହା ମଧ୍ୟ ତାଙ୍କ ବ୍ୟବହାରରୁ ଆପଣମାନେ ଅନୁଭବ କରୁଥିବେ। ମୁଁ ମଧ୍ୟ ଦୃଢ଼ ଦାବି କରୁଛି ଯେ ଉପରସ୍ଥ ଅଧିକାରୀ ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବା ଦରକାର ଯେ ଭାଷାର ବ୍ୟବହାର ସାଧାରଣ ଲୋକ ଏବଂ ଚାଷୀ ମାନଙ୍କୁ ଯେଉଁ ହୀନ ଭାଷା ପ୍ରୟୋଗ କରିବା, ଏଟା ହେଉଛି ଅତି ଦୁଃଖଦାୟକ କଥା। ଏବଂ ଚାଷୀଟିର କ୍ଷତି ହେଇଯାଇଛି, ତା ମନରେ ଯେଉଁ ଦୁଃଖ ଅଛି, ତା ସହିତ ଏଇ ଯେଉଁ ଭାଷା ଶୁଣିବା ତାକୁ ମର୍ମାହତ ବା ତାକୁ ଆତ୍ମହତ୍ୟାର ସୁରାଗ ଯୋଗାଉଛି।
ତେଣୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିବେଦନ କରୁଛି, ସ୍ଥାନୀୟ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି। ଏବଂ ଡବଲ ଇଞ୍ଜିନ୍ ଚାଲିଥିଲା ବେଳେ, ଏ ଚାଷୀ ସ୍ୱାର୍ଥ ପାଇଁ ସରକାର ଡିଣ୍ଡିମ ପିଟୁଥିଲା ବେଳେ, କିନ୍ତୁ ସରକାରଙ୍କ ନୀତିକୁ ଯେଉଁମାନେ କାର୍ଯ୍ୟକାରୀ କରିବା ଦାୟିତ୍ୱ, ସେ ଚାଷୀମାନଙ୍କୁ ସରକାରଙ୍କ ବିରୁଦ୍ଧରେ ପ୍ରୟୋଗ କରୁଛି। ଏହା ଅତି ଦୁଃଖ ଏବଂ ଦୁର୍ବିଷହର ସମୟ ଯେ ଆସିଯାଇଛି, ଯାହା ଜଣାପଡ଼ୁଛି ଏମାନଙ୍କ ଭାଷା ବ୍ୟବହାର ନୀତି ନୈତିକତାକୁ ଆମେ ତାକୁ ବିରୋଧ କରିବୁ। ତେଣୁ ଫସଲ ତ ନଷ୍ଟ ହେଇଯାଇଛି ସତ୍ୟ, ଏକଥା ସମସ୍ତେ ମାନିଛନ୍ତି। ଏବଂ ଚାଷୀ ଯେତେବେଳେ ଉପରସ୍ଥ ଅଧିକାରୀଙ୍କୁ ବା RWSS ର ଯେ ଅଛି ଯନ୍ତ୍ରୀକୁ ଭେଟିକିରି ଏ ବିଷୟରେ କହିବାରୁ ସେ ଚାଷୀମାନଙ୍କୁ ଯୋଉ ଭାଷାରେ ବ୍ୟବହାର ବା ତାଙ୍କୁ ଚାଷୀକୁ ଯୋଉ ଯେ ମଳିମୁଣ୍ଡିଆ କହିବା, ଏଇ ଯୋଉ କଥାଟା ଅତି ନିନ୍ଦନୀୟ। ଜଣେ ଉପରସ୍ଥ ଅଧିକାରୀ ସାଧାରଣ ଚାଷୀମାନଙ୍କୁ ଟିକେ ବ୍ୟବହାର ଶିଖିବା ଦରକାର। ସାଧାରଣ ଲୋକଙ୍କୁ ବ୍ୟବହାର କରି ଶିଖୁନାହାନ୍ତି। ଯୋଉ ଚାଷୀମାନଙ୍କୁ ଏଭଳି ବ୍ୟବହାର କରିବା, ମୁଁ ଆକୁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି ଯେ ସେ ନିଜକୁ ଯେ ମାନେ ଗୋଟେ କଥା ଅଛି ଯେ ଇଏ ମୁହଁରେ ଅମୃତ ଭାଷା ଆସିବା ଦରକାର, କିନ୍ତୁ ଜଣେ ଶିକ୍ଷିତ ବୁଦ୍ଧିଜୀବୀ ବିଜ୍ଞ ଲୋକଙ୍କ ମୁହଁରେ ଏଭଳି ହୀନ ଭାଷାଟା ଆସିବା ଅତି ନିନ୍ଦନୀୟ ଏବଂ ତାକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛି ଏବଂ ସେ ମଧ୍ୟ ଚାଷୀମାନଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହା ସହିତ ମୁଁ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ତିନିଟା ଜାଗାରୁ ଯୋଉ ପାଣି ନିର୍ଗତ ହେଇକିରି ସେ ପାଟନାଳି ଦେଇକି ଯାଉଛି, ସେ ତିନିଟାଙ୍କ ପାଣିକୁ ବିଧିବଦ୍ଧ ତଦନ୍ତ କରିବା ଦରକାର ଏବଂ ଚାଷୀକୁ ତାର ଉଚିତ ମୂଲ୍ୟ କ୍ଷତିପୂରଣ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହାକୁ ମାନେ ତଳ ସ୍ତରରୁ ଜିରୋ ଗ୍ରାଉଣ୍ଡରୁ ତଦନ୍ତ କରି ପରୀକ୍ଷା ନିରୀକ୍ଷା ସବୁ ଜିନିଷ ସାରି ଚାଷୀର କ୍ଷୟକ୍ଷତି ଦେବା ପାଇଁ ମୁଁ ଦୃଢ଼ ସ୍ୱରରେ ଦାବି କରୁଅଛି।
ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତ ମେଘା ପାନୀୟ ଜଳ ପ୍ରକଳ୍ପ ନଷ୍ଟ କରୁଛି ନା ଆଉ ଯୋଉ ଦୁଇଟି?
ଯେହେତୁ ଆମେ ନନ୍ ଟେକ୍ନିକାଲ ଲୋକ, ଯେ କୋଉ ପାଣିଟା ବେଶୀ ବିଶୁଦ୍ଧ ହେଇଛି, ସେଇ ବାଟ ଦେଇ ତ ଇଏ ତିନିଟା ଜାଗାର ପାଣି ଯାଉଛି। ତେଣୁ ତାକୁ ଅନୁଧ୍ୟାନ ପରୀକ୍ଷା ନିରୀକ୍ଷା ନ କଲେ ଆମେ କାହାକୁ ଦୋଷାରୋପ କରିବା ବୋଲ? ତେଣୁ ଆମେ ଯେହେତୁ ପାଖରେ, ଆମ ଫସଲ ପାଖରେ ତିନିଟା, ଏଠି ଗୋଟା ଅଛି ମେଗା ପ୍ରକଳ୍ପର ପାଣି, ଦିଟା ମିଲିର ପାଣି ସେଇ ପାଟନାଳି ଦେଇ ଅତିବାହିତ ହେଉଛି। ତେଣୁ ପାଣି ଦୂଷିତ ହେଇଯାଇଛି, ଏଟା ସତ୍ୟ। ସେ ଦୂଷିତ ପାଣି କାହାର ମାଧ୍ୟମରେ ଏଟା ହେଲା, ତାକୁ ଆମେ ତ ନନ୍ ଟେକ୍ନିକାଲ ଲୋକ, ଚାଷୀଟି ସାଧାରଣତଃ ନନ୍ ଟେକ୍ନିକାଲ ଲୋକ। ତେଣୁ ତାହାକୁ ବିଧିବଦ୍ଧ ଭାବରେ ତଦନ୍ତ କରିବା ଦରକାର, ତାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର, କୋଉ ପାଣି କେତେ ଆସୁଛି, କୋଉ ପରିମାଣରେ ଆସୁଛି ଏବଂ ପାଣିକି ବିଶୁଦ୍ଧ କିଏ କରୁଛି, ମାନେ ମେଗା ପ୍ରକଳ୍ପ କରୁଛି କିଏ ଦୁଇଟି ମିଲ୍ କରୁଛି, ତେଣୁ ଆମେ ଜାଣିବା କେମିତି? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଚାଷୀକି ତା ଫସଲର କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଏ ଦାବି, ଦୃଢ଼ ଦାବି ଆମେ କରୁଛୁ।
ପଟ୍ଟାମୁଣ୍ଡାଇରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।